ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଫେବ୍ରୁଆରୀ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍ କୁମ୍ଭ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରୁଛୁ ଫେବ୍ରୁଆରୀ 1ରୁ 15 ତାରିଖ ରାଶିଫଳ କେମିତି ଯିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଜୀବନ ଯଦି ସବୁବେଳେ ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମ ହିଁ ଭଗବାନ, ତେଣୁ କର୍ମ ଯେମିତି କରିବେ ଫଳ ସେମିତି ପାଇବେ। ଖାଲି ଫଳକୁ ଆଶା କଲେ ହେବ ନାହିଁ ଆଜ୍ଞା, ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ତା ସହିତ କୁମ୍ଭ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି କହିଥିଲି ଆପଣମାନଙ୍କୁ, ଏ ମାସରେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହି କର୍ତ୍ତବ୍ୟରେ ଆପଣ ଅବହେଳା କରିବେ। ବହୁତ କିଛି କାମରେ ଆପଣ ବ୍ୟସ୍ତ ରହିବେ, ଯେଉଁଦ୍ୱାରା କି ନିଜ କାମ ପାଇଁ ଆପଣ ଅବହେଳା ଘଟିବ ଏବଂ ଯେଉଁଥିପାଇଁ ଆପଣ ବହୁତ କାମରେ ମଧ୍ୟ ବିଘ୍ନ ଘଟିବ ଏବଂ ପଛେଇ ଯିବେ। ତେଣୁ ଯେଉଁ କାମ ଆପଣ ନିଜେ ହାତକୁ ନେଇଛନ୍ତି ବା ନିଜ କାମ ଆଗେ ତାକୁ କମ୍ପ୍ଲିଟ୍ କରନ୍ତୁ, ଅନ୍ୟ କାର୍ଯ୍ୟରେ ମୁଣ୍ଡ ନ ପୂରେଇ ନିଜ କାର୍ଯ୍ୟକୁ କେମିତି କମ୍ପ୍ଲିଟ୍ ହେବ ବା ସୁରୁଖୁରୁରେ ହେବ ସେଇ କଥାକୁ ଟିକେ ଧ୍ୟାନ ମଧ୍ୟ ଦିଅନ୍ତୁ। ମନ ଆପଣଙ୍କର ଦୁର୍ବଳ ମଧ୍ୟ ରହିବ, ତେଣୁ ମନକୁ ଖରାପ ରହିବାର ଦେଖାଯାଉଛି। ତେଣୁ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ଭଲ କାମ କରନ୍ତୁ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କର ସେବା ମଧ୍ୟ ସବୁବେଳେ କରନ୍ତୁ। ଯଦି ପାରିବେ ମଧ୍ୟ ଘରେ ପାଖାପାଖି ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର, ଶନି ମନ୍ଦିର, ଶିବ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯେଉଁଦ୍ୱାରା କି ମନ ଆପଣଙ୍କର ଯେମିତି ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ, ତେଣୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ, ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ, ଚାକିରିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣଙ୍କ ଉପ ଅଫିସର ବା ଆପଣଙ୍କ ସହିତ କାମ କରୁଥିବା ସହଯୋଗୀମାନଙ୍କ ସହିତ ଆପଣ ଠିକ୍ ସମ୍ପର୍କ ରଖନ୍ତୁ ବା ଭଲ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ନ ଆସିବ। ବ୍ୟବସାୟରେ ବି ମଧ୍ୟ ଆପଣ ଆଗେଇବେ, ବ୍ୟବସାୟରେ ଭଲ ରୋଜଗାର କରିବେ, ବ୍ୟବସାୟ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମନେ ରଖନ୍ତୁ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ମଧ୍ୟମ ଧରଣର ଫଳ ଦେଖାଯାଉଛି। ତେଣୁ ପଢ଼ା ପ୍ରତି ଆପଣ ଟିକେ ମନ ଜ୍ଞାନ ସବୁବେଳେ ଦେବା ଦରକାର ବା ପଢ଼ା ପ୍ରତି ଆପଣ ସବୁବେଳେ ଧ୍ୟାନ ଦେବା ଦରକାର, ଯେଉଁଦ୍ୱାରା କି ପଢ଼ା ଯେମିତି ଅବହେଳା ନ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ ବା ଝଗଡ଼ାଝାଟି ହେଇପାରେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କିଛି ଆଶା ଆପଣଙ୍କ ପୂର୍ଣ୍ଣ ହେବା ହେଇପାରେ ବା ଏମିତି କିଛି ଆଶା ଆପଣ କରନ୍ତୁ ନାହିଁ ଯେଉଁଟାକି ଅସଫଳ ହେବେ, ତା ସହିତ ଆଶା ଆପଣଙ୍କର ପୂର୍ଣ୍ଣ ହେଇପାରେ। 2 ତାରିଖ ଦିନ ମଧ୍ୟ ଅସୁସ୍ଥତା ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। 3 ତାରିଖ ଦିନ ମଧ୍ୟ ନୈରାଶ୍ୟ ଭାବ ବା ମନ ଦୁଃଖ ରହିବ, କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ ବା ମନ ଦୁଃଖ ମଧ୍ୟ ରହିପାରେ। 4 ତାରିଖ ଦିନ ମଧ୍ୟ ଆଦର ସମ୍ମାନ ମଧ୍ୟ ମିଳିବ ଏବଂ ବହୁତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟ ସମ୍ମାନ ମଧ୍ୟ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। 5 ତାରିଖ ଦିନ ମଧ୍ୟ ସହଯୋଗର ହାତ ମଧ୍ୟ ଆପଣଙ୍କୁ ମିଳିବ। ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି ନିଶ୍ଚିତ ମିଳିବ ଏବଂ ଆପଣଙ୍କ ବହୁତ କିଛି କାମରେ ମଧ୍ୟ ହେଲ୍ପ ମଧ୍ୟ ହେବ। 6 ତାରିଖ ଦିନ ବିଶ୍ରାମ ମଧ୍ୟ କରିବେ ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଥକି ପଡ଼ିବେ, ସେଥିପାଇଁ ବିଶ୍ରାମ ନେବେ। ଏବଂ 7 ତାରିଖ ଦିନ ଯେମିତି ଦେଖାଯାଉଛି କି କାର୍ଯ୍ୟରତ କାମ ଦିନସାରା ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଦିନସାରା ଭାଗଦୌଡ଼ କରିବା ପାଇଁ ମଧ୍ୟ ପଡ଼ିପାରେ। 8 ତାରିଖ ଦିନ ମଧ୍ୟ ଆଲୋଚନା ମଧ୍ୟ କରିକି କିଛି କାମର ବାଟ ସଲ୍ୟୁସନ୍ ଆପଣ ବାହାର କରିପାରନ୍ତି। 9 ତାରିଖ ଦିନ ମଧ୍ୟ ଆତ୍ମଗର୍ବ ବଢ଼ିପାରେ, ଗର୍ବ ଅହଙ୍କାର ବଢ଼ିପାରେ। ମନେ ରଖନ୍ତୁ ଜୀବନର ସବୁବେଳେ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। 10 ତାରିଖ ଦିନ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ମିତ୍ର ଲାଭ, ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଲଭ୍ ଲାଇଫ୍ରେ ଯଦି ନଥାନ୍ତି ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। 11 ତାରିଖ ଦିନ ମଧ୍ୟ ସହଯୋଗର ହାତ ମଧ୍ୟ ମିଳିବ। ଯଦି କାହାକୁ କିଛି ସାହାଯ୍ୟ ସହଯୋଗ ମାଗୁଛନ୍ତି ନିଶ୍ଚିତ ସହଯୋଗ ମଧ୍ୟ ମିଳିବ। 12 ତାରିଖ ଦିନ ମଧ୍ୟ ଶତ୍ରୁ ବୃଦ୍ଧି ହେବାର ଦେଖାଯାଉଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ ବା ଡରେଇବା ପାଇଁ ଚେଷ୍ଟା କରିବେ। ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ଟିକେ ସକାଳୁ ଦର୍ଶନ କରନ୍ତୁ। ଯଦି ପାରିବେ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଶତ୍ରୁମାନେ ମଧ୍ୟ ନାଶ ହେବେ। 13 ତାରିଖ ଦିନ ମଧ୍ୟ ଈର୍ଷା, ଗର୍ବ, ଅହଙ୍କାର ମଧ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କ ମନରୁ ସବୁବେଳେ କୁଭାବନା, ଖରାପ ଭାବନାକୁ ମଧ୍ୟ ତ୍ୟାଗ କରିବା ଉଚିତ। ତା ସହିତ 14 ତାରିଖ ମଧ୍ୟ ଦୂରଯାତ୍ରା ମଧ୍ୟ ଦେଖାଯାଉଛି। କୌଣସି କାମ ପାଇଁ ଆପଣ ବାହାରକୁ ଯାଇପାରନ୍ତି, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, କୌଣସି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା ଯୋଗ ଦେଖାଯାଉଛି। 15 ତାରିଖ ଦିନ ମଧ୍ୟ ବହୁତ କିଛି ଖୁସି ଖବର ମଧ୍ୟ ମିଳିପାରେ, ବହୁତ କିଛି କାମରେ ଆପଣ ସଫଳ ହେବେ, ମନ ମଧ୍ୟ ଖୁସି ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଶନି ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଆପଣଙ୍କଠୁ ବୟସର ଯେଉଁମାନେ ବଡ଼ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ଶନି ଭଗବାନଙ୍କର କିଛି ଜିନିଷ ଆପଣ ଦାନ ପୁଣ୍ୟ କରନ୍ତୁ ଏବଂ ସବୁବେଳେ ଗରିବଙ୍କୁ ସହାୟ ହୁଅନ୍ତୁ। ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଜୀବନ ମଧ୍ୟ ସୁରୁଖୁରୁରେ ରହିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ତେଣୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ତା ସହିତ ଆପଣଙ୍କ ଜୀବନ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।